ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାହାରି ପଡ଼ିଲି ଗଞ୍ଜାମ ଜିଲ୍ଲା ଭିତର ହୁମାଡୁ 10 କିଲୋମିଟର ଭିତରେ ଆମର ଝାଡ଼େଶ୍ୱର ଟେମ୍ପଲ୍ ପାହାଡ଼ ଉପରେ ଅଛି, ତାକୁ ଆମେ ଦେଖିବା ପାଇଁ ଚାଲନ୍ତୁ ଦେଖ। ଫାଇନାଲ୍ ଏବେ ଆମେ ଝାଡ଼େଶ୍ୱରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଝାଡେଶ୍ୱର। ଝାଡେଶ୍ୱର କେଉଁ ଟାଇପ୍ର, ମାନେ ପାହାଡ଼ ଉପରେ ହେଇଛି ଝାଡେଶ୍ୱର, ଗୋଟେ ହୁମାରୁ ଗୋଟେ 10 କିଲୋମିଟର ଭିତରେ ଝାଡେଶ୍ୱର ମନ୍ଦିର। ଯିବା ପୂର୍ବରୁ ଦେଖନ୍ତୁ ଏ ବତକ ବଢ଼ିଆ ସୁନ୍ଦର ଦେଖାଯାଉଛି। ବତକ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ବତକ। ଏ ମନ୍ଦିର ପାହାଡ଼ ଉପରେ ହେଇଥିବା ଯୋଗୁଁ ଛୋଟିଆ ପାଣି ଝରୁଛି, ପାଣି ଝରି ଯାଇକି ଏଇଠି ରହୁଛି। ଏଇଠି ରାଜହଂସ ବାସ୍ ଖୁସିରେ ରହୁଛି, ଏନ୍ଜୟ କରୁଛନ୍ତି ବାହାରେ। ମନ୍ଦିର ଆମେ ଏବେ ଯିବୁ ବଟେଶ୍ୱର ସି ବିଚ୍। ବଟେଶ୍ୱର ହେଲେ ବି ଶିବ ମହାପ୍ରଭୁ ରହୁଛନ୍ତି, ଏଇଟା ବି ଶିବ ମହାପ୍ରଭୁ ରହୁଛନ୍ତି। ଦେଖନ୍ତୁ, ଗୋଟେ ଆମର ଷଣ୍ଢ ନା କ'ଣ କହୁଛନ୍ତି, ଏଇଟା ଗୋଟେ ଶିବଲିଙ୍ଗ ଅଛି। ମୁଁ ମାନେ ଏବେ ମାନେ ଭଡ଼ାରେ ଆସିଥିଲି ହେଲା, ମାନେ ଫାଷ୍ଟ ଝାଡ଼େଶ୍ୱର, ତାପରେ ବଟେଶ୍ୱର। ଲୋକ ଆସିଲେଣି ଆଗେ, ଏବେ ଗାଡ଼ିରେ ବସି ଦେଖନ୍ତୁ। ଆମର ବୁଲିବା ସରିଗଲା। ଝାଡ଼େଶ୍ୱର ଏବେ ବାହାରିବୁ, ଝାଡ଼େଶ୍ୱରରୁ ବଟେଶ୍ୱର, ବଟେଶ୍ୱରରୁ ଆମେ ବିଚ୍ରେ ଦେଖିବୁ, ମନ୍ଦିର ଟିକେ ଯିବା ଆଉ ବିଚ୍ ବି ଦେଖିବା। ଗଲାବେଳକୁ ହୁମା ଏବେ ପାରି ହେଇକି ଆମେ ଆସିଲୁ। ଏବେ ହୁମା NH ହେଇକିରି ତା ଭିତରେ ଜଷ୍ଟ 5 କିଲୋମିଟର ଭିତରେ ଆମର ଇଏ ହେଉଛି ବଟେଶ୍ୱର। ଆଉ ଦେଖିବା ପାଇଁ ତ ବଢ଼ିଆ। ଏବେ ନୂଆ ରୋଡ଼ ହେଇଯାଇଛି ଟିକେ, ମାନେ ନୂଆ ମାନେ ସଫା ହେଇଛି। ଆଗେ ଟିକେ ରାସ୍ତା ଟିକେ ଖରାପ ଥିଲା, ଏବେ ପୁରା ରାସ୍ତା ପୁରା ଓକେ ହେଇଗଲା। ଫାଇନାଲ୍ ଏବେ ଆମେ ଆସିଲୁ ଏବେ ବଟେଶ୍ୱର। ଦେଖନ୍ତୁ ବଟେଶ୍ୱର, ଦେଖନ୍ତୁ କ'ଣ କ'ଣ ଦେଖିବା। ଏସବୁ ଦୋକାନ ବାଡ଼ି ଅଛି। ବିଚ୍ ପୂର୍ବରୁ ଗୋଟେ ପାର୍କ ଅଛି ଆଉ ଗୋଟେ ମନ୍ଦିର ବି ଅଛି। ପାର୍କ ଭିତରେ ସୁଇମିଂ ପୁଲ୍ ବି ଅଛି। ଚାଲନ୍ତୁ ଦେଖିବା, ତା ପୂର୍ବରୁ ବିଚ୍ ଟିକେ ଏନ୍ଜୟ କରିବା।
ଏଇଟା ହେଉଛି ବିଚ୍କି ଯିବା ରାସ୍ତା। ଗାଡ଼ି ଯାଉନଥିଲା, ଏବେ ଟିକେ ଟିକେ ଯାଉଛି ଗାଡ଼ି ଦେଖନ୍ତୁ। ମାନେ ଏବେ ଟିକେ ରାସ୍ତା କ୍ଲିୟର କରିଦେଉଛନ୍ତି। ଚାଲନ୍ତୁ ଖୁବ୍ ଏନ୍ଜୟ କରିବା ଆମ ବଟେଶ୍ୱର ସି ବିଚ୍। ଭିଡ଼ିଓ କରିବା ପରେ ସେ ଜାଗାଟା ଗୋଟେ
ଆଇଲାର ଫୁଲ ହେଇଯିବ ନା?
ଆମର 12ଟା ହେଲା। 12ଟା ଭିତରେ ସବୁ ଆଗରୁ ଗାଡ଼ି ଅଛି, କାର୍ ଦେଖନ୍ତୁ, ଏଇଟା କାର୍, ସବୁ କାର୍ ସବୁ ଅଛି। କାର୍ ଲୋକ ବି ଭିଡ଼ ହେଲେଣି ଧୀରେ ଧୀରେ। ଏବେ ଦେଖିବା, ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ବହୁତ ଏକ୍ସାଇଟେଡ଼ ଅଛି ଆମର ସି ବିଚ୍ ଦେଖିବା ପାଇଁ। ମୁଁ ତ ଆଗରୁ ଆସିଥିଲି, କିନ୍ତୁ ଏବେ ଆଉ ଥରେ ଆସିଛି।
I never really know what's going on. Look at me sometimes like all you want to do is run. Hear me.
ଯିବା ସରିଯାଇଛି। ଏବେ ଆମେ ଚାଲିଲୁ ଆମ ଘରକୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ।